ଶାଗର ବ୍ୟବହାର ସାଧାରଣତଃ ଇଣ୍ଡୋନେସିଆ ଓ ଭାରତରେ ବହୁଳ ମାତ୍ରାରେ କରାଯାଇଥାଏ। ଏହା ବିଶେଷ କରି ଦକ୍ଷିଣ ଭାରତ, ପୂର୍ବ ଭାରତର ଓଡ଼ିଶା ଓ କୋଲକାତାରେ ମଧ୍ୟ ଏହାକୁ ଅଧିକ ମାତ୍ରାରେ ବ୍ୟବହାର କରିଥାନ୍ତି। ତେବେ ଏଥିରେ ସାଧାରଣତଃ ଅଧିକ ପରିମାଣରେ ଭିଟାମିନ୍ ରହିଥାଏ। ପ୍ରତି 100 ଗ୍ରାମ କଳମ ଶାଗରେ କାର୍ବୋହାଇଡ୍ରେଟ୍ 4 ଗ୍ରାମ, ପୁଷ୍ଟିସାର 5 ଗ୍ରାମ, ଭିଟାମିନ୍ ଏ 300ରୁ 400 ମାଇକ୍ରୋଗ୍ରାମ, ଭିଟାମିନ୍ ସି 55 ମିଲିଗ୍ରାମ ଆଦି ରହିଥାଏ। ଏବେ ଆସନ୍ତୁ ଜାଣିବା ଏହି ଶାଗର ଉପକାରିତା। ଏହି ଶାଗ ଖାଇବା ଦ୍ୱାରା ମନରେ ଶାନ୍ତ ଭାବନା ଆସିଥାଏ। ନିଦ୍ରାହୀନତା ଦୂର କରିବାରେ ସହାୟକ ହୋଇଥାଏ ଏହି ଶାଗ। ଭିଟାମିନ୍ ଏ ଅଧିକ ମାତ୍ରାରେ ଥିବାରୁ ଚକ୍ଷୁ ପାଇଁ ଏହା ଅତ୍ୟନ୍ତ ଉପାଦେୟ ଅଟେ। କଳମ ଶାଗ ପତ୍ରକୁ ସିଝାଇ ସେହି ପାଣିକୁ ପିଇଲେ କୋଷ୍ଠକାଠିନ୍ୟ ରୋଗ ଦୂର ହୋଇଥାଏ। ଏହି ଶାଗକୁ ଦହି ଏବଂ ଭାତ ସହ ମିଶାଇ ଖାଇବା ଦ୍ୱାରା ଜୀର୍ଣ୍ଣ ଶକ୍ତି ବୃଦ୍ଧି ପାଇଥାଏ। ଶରୀରରେ ଥିବା ରକ୍ତ କଣିକା ପରିମାଣ ମଧ୍ୟ ଏହି ଶାଗ ଖାଇବା ଦ୍ୱାରା ବୃଦ୍ଧି ପାଇଥାଏ। ଯକୃତ ଜନିତ ସମସ୍ୟା ଦୂର କରିବାରେ ଏହି ଶାଗ ଅତ୍ୟନ୍ତ ଉପାଦେୟ ହୋଇଥାଏ। ଡାଇବେଟିସ୍ ରୋଗୀମାନେ ଏହି ଶାଗକୁ ନିୟମିତ ରୂପେ ଖାଇଲେ ଉପଶମ ଲାଭ କରିଥାନ୍ତି। କଳମ ଶାଗ ଖାଇଲେ କେଶର ଘନତ୍ୱ ମଧ୍ୟ ବଢ଼ିଥାଏ। ଏହି ଶାଗ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ସହ କର୍କଟ ନିରୋଧ ଭାବେ କାମ କରିଥାଏ। ଯୁବତୀ ଓ ମହିଳାମାନେ ନିୟମିତ ଏହି ଶାଗ ଖାଇଲେ ତ୍ୱଚାରେ ଏକ ଚମକ ଆସିଥାଏ। Bureau report, K News Odisha.